ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସାଦର ପ୍ରଣାମ। ଆଜି ଆମେ ପରମ ପବିତ୍ର ଚିର ଶାଶ୍ୱତ ଶ୍ରୀମଦ୍ ଭଗବତ ଗୀତାନ୍ତର୍ଗତ ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ପ୍ରଦାୟକ ସୁକୋମଳ ଆଶ୍ୱାସନାପୂର୍ଣ୍ଣ ଅମୃତମୟ ବାଣୀକୁ ଶ୍ରବଣ କରି ଆସନ୍ତୁ ଆପଣାକୁ କୃତାର୍ଥ କରିବା। ଆସନ୍ତୁ ପ୍ରଥମେ ଶୁଣିବା ଛୋଟ କାହାଣୀଟିଏ। ନଦୀ କୂଳରେ ସୁନ୍ଦର ଗୋଟିଏ ବାଟିକା, ରହୁଥାନ୍ତି ଜଣେ ତେଜଦୀପ୍ତ ସନ୍ଥ। କେବେ କେବେ ନିକଟସ୍ଥ ଗାଁ ଗୁଡ଼ିକର ଲୋକେ ନିଜ ନିଜର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପହଞ୍ଚନ୍ତି ମହାତ୍ମାଙ୍କ ପାଖରେ। ଆଉ ତାହା ହିଁ ହୁଏ। ସମସ୍ୟା ଯେତେ ଗମ୍ଭୀର, ତାର ସମାଧାନର ସୂତ୍ର ସେତିକି ସହଜରେ ବତାଇ ଦିଅନ୍ତି ସାଧୁ ମହାତ୍ମା। ସର୍ବୋପରି ତାଙ୍କର ଏକମାତ୍ର ଧ୍ୟେୟବାକ୍ୟ ରହିଥାଏ, ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ୍ ହୋଇଯିବ। ଦିନକର କଥା, ଜଣେ ଭଦ୍ରବ୍ୟକ୍ତି ତାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ସାଧୁଙ୍କର ସମସ୍ତଙ୍କ ପ୍ରତି ଶେଷ ଉପଦେଶ ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ୍ ହୋଇଯିବ, ଏଇ କଥାଟିକୁ ବାରମ୍ବାର ଶୁଣି ଜିଜ୍ଞାସା ପୂର୍ତ୍ତି ପାଇଁ ସାଧୁଙ୍କୁ ପଚାରିଲେ, ଆଜ୍ଞା, ଏଇ ଭରସା ଯାହା ଈଶ୍ୱରଙ୍କ ଉପରେ ରଖିବା ପାଇଁ ଆପଣ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି, ତାହାକୁ କିପରି ରଖିବା ଆବଶ୍ୟକ, ଟିକେ ବୁଝାଇ କହିବେ କି? ସାଧୁ ସ୍ମିତହାସ୍ୟପୂର୍ବକ ଭଦ୍ର ବ୍ୟକ୍ତିଙ୍କ ସହ ଆସିଥିବା ତାଙ୍କ ଶିଶୁପୁତ୍ରକୁ ପାଖକୁ ଡାକି ଶ୍ରଦ୍ଧାର ସହ ପଚାରିଲେ, ବାବା, ତୁମକୁ ଭୋକ ଲାଗୁନାହିଁ? ନା ଆଜ୍ଞା, ମୁଁ ଘରୁ ପେଟ ପୂରା ଖାଇକି ଆସିଛି, ପିଲାଟି ଉତ୍ତର ଦେଲା। ସାଧୁ ପୁଣି ପଚାରିଲେ, ବାବା, ଯଦି ବାପା ମା ତୁମକୁ ଆଉ ଖାଇବାକୁ ନ ଦିଅନ୍ତି, ତୁମେ କ'ଣ କରିବ? ଶିଶୁ ସୁଲଭ ଢଙ୍ଗରେ ପିଲାଟି କହିଲା, କେବେ ନୁହେଁ ଆଜ୍ଞା, ମୋ ବାପା ବୋଉ ମୋତେ ନିଶ୍ଚୟ ଖାଇବାକୁ ଦେବେ। ଜାଣିଛନ୍ତି ଆଜ୍ଞା, ଦିନେ ଦିନେ ମୁଁ ବିଦ୍ୟାଳୟକୁ ଯିବାବେଳେ ଯଦି ତରତର ହୋଇ ମୋ ଟିଫିନଟିକୁ ଛାଡ଼ି ଦେଇ ପଳାଇଯାଏ, ତେବେ ବାପା ମୋ ପଛେ ପଛେ ଯାଇ ସଙ୍ଗେ ସଙ୍ଗେ ମୋତେ ଟିଫିନ ଦେଇ ଆସନ୍ତି। ସାଧୁ ପୁଣି ପଚାରିଲେ, ଯଦି ତୁମ ବାପା ବୋଉ ତୁମକୁ ଏଠି ଛାଡ଼ି ଦେଇ ପଳାନ୍ତି, ତେବେ ତୁମେ କ'ଣ କରିବ? ନା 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 ନା, ସେମାନେ ପଛେ ଆଉ କ'ଣ ଛାଡ଼ି ଦେଇ ଯାଇପାରନ୍ତି, ହେଲେ ମୋତେ ଜମା ଛାଡ଼ିଯିବେ ନାହିଁ। ମୋତେ ନ ନେଇ ସେମାନେ ଏଠୁ କେବେ ଯିବେ ନାହିଁ, ଦୃଢ଼ତାର ସହ ଉତ୍ତର ଦେଲା ପିଲାଟି। ସାଧୁ ତା ମୁଣ୍ଡକୁ ଶ୍ରଦ୍ଧାରେ ଆଉଁସି ଆଣିଲେ। ମଠ ବୁଲି ଦେଖିବା ପାଇଁ ତାକୁ ପଠାଇଦେଲେ। ଏବେ ସାଧୁ ଭଦ୍ରବ୍ୟକ୍ତିଙ୍କ ଆଡ଼କୁ ଚାହିଁ କହିଲେ, ଦେଖିଲେ ଆଜ୍ଞା, କେଡ଼େ ବିଶ୍ୱାସ, କି ଭରସା ଏଇ କୋମଳବତୀ ପିଲାଟିର ଆପଣଙ୍କ ଉପରେ। ସେଥିରେ ନା ଅଛି କୃତ୍ରିମତା, ନା ଅଛି ସାମାନ୍ୟ ଶଙ୍କା। ଠିକ୍ ଏଇଥିପାଇଁ ଆପଣ ବି ତାକୁ ସୁରକ୍ଷା ଦେଇ ଚାଲିଛନ୍ତି ଅକୁଣ୍ଠ ଚିତ୍ତରେ। ଠିକ୍ ଏଇ ଭରସା, ଏଇ ବିଶ୍ୱାସ, ଏହି ଦୃଢ଼ତା ଆବଶ୍ୟକ ଈଶ୍ୱରଙ୍କ ଉପରେ। ନିଜକୁ ସରଳ, ତରଳ, କୋମଳ କରିଦେଲେ ଈଶ୍ୱର ବି ଠିକ୍ ଏହିପରି ଆମର ସମସ୍ତ ଦାୟିତ୍ୱ ନେଇଯିବେ। ହେଲେ ଏଥିପାଇଁ ଆବଶ୍ୟକ ପୂର୍ଣ୍ଣ ସମର୍ପଣ, ଅଖଣ୍ଡ ବିଶ୍ୱାସ। ଭଦ୍ର ବ୍ୟକ୍ତିଙ୍କ ମୁଖମଣ୍ଡଳରେ ଫୁଟି ଉଠିଲା ସନ୍ତୋଷର ଚିହ୍ନ। ପୁନଶ୍ଚ ଅନ୍ୟ ଏକ ଜିଜ୍ଞାସା ନେଇ ସେ ପ୍ରଶ୍ନ କଲେ, ଏଭଳି ବିଶ୍ୱାସ ଆଉ ଭରସା ରଖିଥିବା ଭକ୍ତଙ୍କୁ ଈଶ୍ୱର କିପରି ସହାୟକ ହୋଇଥାନ୍ତି? ହସି ହସି ଉତ୍ତର ଦେଲେ ସାଧୁ, ଆପଣ ଆପଣଙ୍କ ପୁତ୍ରକୁ ଯେପରି ଅକୁଣ୍ଠ ଚିତ୍ତରେ ପୂର୍ଣ୍ଣ ସହାୟତା ପ୍ରଦାନ କରୁଛନ୍ତି, ଠିକ୍ ସେହିପରି ଈଶ୍ୱର ଆମକୁ ପୂର୍ଣ୍ଣ ସହାୟତା ପ୍ରଦାନ କରିଥାନ୍ତି। ସେ ଆମର ସମସ୍ତ ଦାୟିତ୍ୱ ନେଇଯାଆନ୍ତି। ଯେଉଁ ଭକ୍ତ ତାଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ, ତାର ସମସ୍ତ ଦାୟିତ୍ୱ ଈଶ୍ୱର ଆପେ ଗ୍ରହଣ କରିନିଅନ୍ତି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗରେ ଏହି କଥାକୁ ବୁଝାଇବାକୁ ଯାଇ କହିଛନ୍ତି, ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ୟେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଅନନ୍ୟ ଭାବରେ ମୋତେ ଚିନ୍ତା କରି ଯେଉଁମାନେ ମୋର ଶରଣାପନ୍ନ ହୋଇ ମୋର ଉପାସନା କରିଥାନ୍ତି, ସେହି ନିତ୍ୟଯୁକ୍ତ ଭକ୍ତମାନଙ୍କର ଅପ୍ରାପ୍ତ ବସ୍ତୁର ପ୍ରାପ୍ତି ତଥା ପ୍ରାପ୍ତ ବସ୍ତୁର ସଂରକ୍ଷଣ ଦାୟିତ୍ୱ ମୁଁ ହିଁ ବହନ କରେ। ମୋଠାରେ ଏକାନ୍ତ ନିର୍ଭରଶୀଳ ଭକ୍ତର ଯାହା ଯାହା ଆବଶ୍ୟକ, ସେସବୁର ପୂର୍ତ୍ତି ମୁଁ ହିଁ କରାଇଥାଏ। ଆଉ ତାର ସେ ସବୁ କିଛିର ସୁରକ୍ଷା ଦାୟିତ୍ୱ ମଧ୍ୟ ମୋ ଉପରେ ନ୍ୟସ୍ତ ଥାଏ। ଏମିତି ଅଭୟବାଣୀ ଭଗବାନଙ୍କ ଛଡ଼ା ଆଉ କିଏ ବା ଦେଇପାରିବେ? ଏବେ ଜାଣିଲେ ତ ଶ୍ରଦ୍ଧା, ବିଶ୍ୱାସ ଓ ଭକ୍ତିର ଫଳ କେଡ଼େ ମଧୁର, କେଡ଼େ ମହାନ। ହେଲେ ଏଭଳି ମହତ୍ ଫଳ ପ୍ରାପ୍ତି ନିମିତ୍ତ ଆମକୁ ସମସ୍ତ କର୍ମ ମଧ୍ୟରେ ତାଙ୍କୁ ହିଁ ଚିନ୍ତା କରି ଜୀବନ ଅତିବାହିତ କରିବାକୁ ହେବ।
ଯେଉଁଠି ପୂର୍ଣ୍ଣ ସମର୍ପଣ, ସେଠି ଝରି ଆସିବ ଅମୀୟ ଆଶିଷର ଧାରା। ଏତିକି କହୁ କହୁ ସାଧୁଙ୍କ କଣ୍ଠ ହୋଇ ଆସିଲା ବାଷ୍ପରୁଦ୍ଧ, ଆଖିରୁ ଝରି ଆସିଲା ଧାର ଧାର ଲୋତକ। କୃତକୃତ୍ୟ ହୋଇ ଉଠିଲା ଭଦ୍ର ବ୍ୟକ୍ତିଙ୍କ ହୃଦୟ। ସେ ଦୁଇ ହାତ ଯୋଡ଼ି ବିନୀତ ପ୍ରଣାମ ଜଣାଇଲେ ଭାବଗ୍ରାହୀ ଭଗବାନଙ୍କୁ ତଥା ସାଧୁ ମହାତ୍ମାଙ୍କୁ। ସତରେ ବନ୍ଧୁଗଣ, କୃପାମୟ ଠାକୁରଙ୍କର ଏତିକି କୃପା ଆମ ଉପରେ ଥାଉ, ଯେମିତି ତାଙ୍କଠାରେ ବିଶ୍ୱାସ, ଭକ୍ତି ଆଉ ସମର୍ପଣରେ ତିଳେ ହେଲେ ତ୍ରୁଟି ନ ହେଉ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।